କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବେଲଘର ଥାନାରେ ଘଟିଛି ଏକ ହୃଦୟ ବିଦାରକ ଦୃଶ୍ୟ। ବେଲଘର ଥାନା ଦେଓଗୁଡ଼ା ଗାଁର ମନୋରଞ୍ଜନ ମାଝୀ ଗତକାଲି ନିଜ ଗାଁରୁ ଶ୍ୱଶୁର ଘର ସିକାକି ଅଭିମୁଖେ ନିଜ ସାଇକେଲ ଯୋଗେ ଯିବା ସମୟରେ ସୁକୁମୁଣ୍ଡି ଗ୍ରାମ ନିକଟସ୍ଥ ଛାଡ଼ନାଲରେ କିଛି ବ୍ୟକ୍ତି ଏକ ରଙ୍ଗ କଲର ମ୍ୟାଜିକ୍ ଗାଡ଼ିରେ ହଠାତ୍ ସାମ୍ନାପଟୁ ଆସି ମୁଖା ପିନ୍ଧି ଜନୈକ ଯୁବକକୁ ଅଟକାଇ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିଛନ୍ତି। କେବଳ ସେତିକି ନୁହେଁ, ଉକ୍ତ ଯୁବକଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଯୁବକ ଜଣକ କୌଶଳକ୍ରମେ ସେମାନଙ୍କଠାରୁ ଖସି ଆସି ଲହୁଲୁହାଣ ଅବସ୍ଥାରେ ନିକଟସ୍ଥ ଗ୍ରାମ ବେଲଘରରେ ପହଞ୍ଚିଥିଲେ। ବେଲଘର ସରପଞ୍ଚ ଶ୍ରୀ ଗୋବିନ୍ଦ ମାଝୀ ଏବଂ କିଛି ଯୁବକଙ୍କ ସାହାଯ୍ୟରେ ଉକ୍ତ ଯୁବକଙ୍କୁ ମେଡିକାଲ ନିଆଯାଇ ଚିକିତ୍ସା କରାଯାଇଛି। ବେଲଘର ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଛି। ବେଲଘର ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଥିବାରୁ ସମସ୍ତଙ୍କ ମନରେ ଛନକା ପଶିଥିବା ବେଳେ ସେହି ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଛି। କେବଳ ସେତିକି ନୁହେଁ, ବେଲଘର ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ମଧ୍ୟ ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି। ଏ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ବେଲଘର ଥାନା ଅଧିକାରୀ ଶ୍ରୀ ଦୀପକ କୁମାର ରାଉତ। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।